ଦ କେରଳ ଷ୍ଟୋରି ଫିଲ୍ମକୁ ନେଇ ଏବେ ସବୁଠି ଚର୍ଚ୍ଚା। ସତ୍ୟ ଘଟଣା ଉପରେ ଆଧାରିତ ଏହି ଫିଲ୍ମ ଏବେ ପ୍ରେକ୍ଷାଳୟରେ ରାଜ କରିବା ସହ ରିଲିଜ୍ର ତୃତୀୟ ଦିନରେ 16 କୋଟିରୁ ଅଧିକ ଟଙ୍କା ଆୟ କରିସାରିଲାଣି। ହେଲେ ଏହି ଫିଲ୍ମକୁ ନେଇ ଦେଶରେ ବିବାଦ ମୁଣ୍ଡ ଟେକିଛି। ସୁପ୍ରିମକୋର୍ଟ ଫିଲ୍ମର ପ୍ରସାରଣ ଉପରେ କଟକଣା ଲଗାଇବାକୁ ମନା କରିବା ପରେ ଗତ 5 ତାରିଖରେ ଏହି ଫିଲ୍ମଟି ମୁକ୍ତିଲାଭ କରିଛି। ଏହା ମଧ୍ୟରେ ଫିଲ୍ମକୁ ବିରୋଧ କରିବା ସହ ତାମିଲନାଡୁରେ ଏହି ଫିଲ୍ମର ସ୍କ୍ରିନିଂ ଉପରେ କଟକଣା ଲଗାଇଛନ୍ତି ଥିଏଟର ମାଲିକ ସଂଘ। ଆଇନ ବ୍ୟବସ୍ଥା ବିଗିଡ଼ିବା ସ୍ଥିତି ଓ ଫିଲ୍ମ ଉପରେ ଆସୁଥିବା ଖରାପ ପ୍ରତିକ୍ରିୟାକୁ ନେଇ ସ୍କ୍ରିନିଂ ଉପରେ ରୋକ ଲଗାଯାଇଛି। ସୁଦୀପ୍ତ ସେନଙ୍କ ନିର୍ଦ୍ଦେଶିତ ଦ କେରଳ ଷ୍ଟୋରି ଟ୍ରେଲର ରିଲିଜ୍ ସମୟରୁ ହିଁ ବିବାଦ ଘେରକୁ ଆସିଥିଲା। କେରଳରେ 32,000 ଯୁବତୀ ନିଖୋଜ ହେବା ସହ ଆଇଏସ୍ଆଇଏସ୍ଆଇରେ ସାମିଲ ହୋଇଥିବା ନେଇ ଦାବି କରାଯାଇଥିଲା, ଯାହାକୁ ନେଇ ବିଭିନ୍ନ ମହଲରେ ବିରୋଧ ହୋଇଥିଲା। ଏନେଇ କୋର୍ଟରେ ନିଜର ଦଲିଲ ରଖିଥିଲେ ଫିଲ୍ମ ନିର୍ମାତା। ସେ କହିଥିଲେ, 32,000 ଯୁବତୀ ନୁହେଁ, ମାତ୍ର 4 ଜଣ ମହିଳାଙ୍କ କାହାଣୀକୁ ନେଇ ଆଧାରିତ ହୋଇଛି ଏହି ଫିଲ୍ମ। ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ଯୁବତୀଙ୍କୁ କିଭଳି ପ୍ରେମ ଜାଲରେ ଫସାଇ ଧର୍ମାନ୍ତରୀକରଣ କରାଯିବା ସହ ଆତଙ୍କୀ ସଂଗଠନରେ ସାମିଲ କରାଯାଇଛି, ତାହା ଏହି ଫିଲ୍ମରେ ଦର୍ଶାଯାଇଛି। ତାମିଲନାଡୁରେ ବିରୋଧ ହେଉଥିବା ବେଳେ ମଧ୍ୟପ୍ରଦେଶରେ ଏହି ଫିଲ୍ମକୁ ଟ୍ୟାକ୍ସ ଫ୍ରି କରିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏହା ସହ ସେ କହିଛନ୍ତି, ଦ କେରଳ ଷ୍ଟୋରି ଫିଲ୍ମ ଲଭ୍ ଜିହାଦ, ଧର୍ମାନ୍ତରୀକରଣ ଆଉ ଆତଙ୍କବାଦୀ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିଛି। ସବୁ ବର୍ଗର ଲୋକେ ଏହି ଫିଲ୍ମ ଦେଖିବା ଆବଶ୍ୟକ। କିଛି ସ୍ଥାନରେ ଫିଲ୍ମକୁ ବିରୋଧ କରାଯାଉଥିଲେ ମଧ୍ୟ ଦେଶର ଅନେକ ସ୍ଥାନରେ ପ୍ରଶଂସା ସାଉଣ୍ଟିଛି ଦ କେରଳ ଷ୍ଟୋରି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।